ଜାଲରେ ଢେଙ୍କାନାଳ ସଦର ରେଞ୍ଜର। ଟଏଲେଟ୍ରୁ ମିଳିଲା ବିଡ଼ା ବିଡ଼ା ନୋଟ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭୁଦାନନ୍ଦ ମିଶ୍ରଙ୍କ ଘର ସମେତ 8ଟି ସ୍ଥାନରେ ରେଡ୍। ଆଠଗଡ଼ରେ ରହିଛି ବିଳାସପୂର୍ଣ୍ଣ ଫାର୍ମ ହାଉସ୍। ଲଗାତାର 3 ଦିନ ଧରି ଚାଲିପାରୁନି ବିଧାନସଭା। ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ଓ ବିଜେଡି ସଦସ୍ୟଙ୍କ ହୋ ହଲ୍ଲା। ଚିକିଟି ମଦମୃତ୍ୟୁ ନେଇ ହଟ୍ଟଗୋଳ। ଦିନ 4ଟା ଯାଏଁ ଗୃହ ମୁଲତବୀ। କୋଲକାତା ଆରଜିକର ମେଡିକାଲ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ସୁପ୍ରିମକୋର୍ଟରେ ଶୁଣାଣି। ତଦନ୍ତ ନେଇ ଷ୍ଟେଟସ୍ ରିପୋର୍ଟ ଦାଖଲ କଲା ସିବିଆଇ ଓ ପଶ୍ଚିମବଙ୍ଗ ସରକାର। ଏପଟେ ଖୋଲୁଛି ପୂର୍ବତନ ମେଡିକାଲ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ କଳା କାରନାମା। ଗିରଫ କରିପାରେ ସିବିଆଇ। ଗଞ୍ଜାମ ଜିଲ୍ଲା ସମରଝୋଳ ଛକରେ ଭୟଙ୍କର ସଡ଼କ ଦୁର୍ଘଟଣା। ତେଲ ଟ୍ୟାଙ୍କର ବସ୍ ମୁହାଁମୁହିଁ ଧକ୍କା। 5 ମୃତ, 20ରୁ ଅଧିକ ଆହତ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଇଡିର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ କଂଗ୍ରେସର ପ୍ରତିବାଦ। ଭୁବନେଶ୍ୱର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଘେରାଉ କଲା ରାଜ୍ୟ କଂଗ୍ରେସ। ବିରୋଧ ପ୍ରଦର୍ଶନ ବେଳେ ବହୁ ବରିଷ୍ଠ ନେତା ସାମିଲ।